ଆଜି ଗୋଟେ ସମନ୍ୱୟର ଦେଖିବାକୁ ମିଳିଛି, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ସମନ୍ୱୟ ଦେଖିବାକୁ ମିଳିଛି ଏବଂ ଆଜି ଭୋରରୁ ହିଁ ସମସ୍ତ ନୀତିକାନ୍ତି ବେଶ ତ୍ୱରାନ୍ୱିତ ରହିଛି। ସକାଳୁ ଆଜି ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପରେ ଖେଚୁଡ଼ି ମହାପ୍ରଭୁ ଖାଇସାରିବା ପରେ ଭୋଗମଣ୍ଡପ ମଧ୍ୟ ଶେଷ ହୋଇଗଲାଣି। ଏଇଥିରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି କିଭଳି ଭାବେ ନୀତିକାନ୍ତିକି ତ୍ୱରାନ୍ୱିତ ଭାବେ କରାଯାଉଛି। ଯେହେତୁ ଆଜି ସନ୍ଧ୍ୟା ଦର୍ଶନ, ସନ୍ଧ୍ୟା ସମୟରେ ହିଁ ଶେଷ ଦର୍ଶନ ରହିଛି। ଯେହେତୁ ଭକ୍ତମାନେ ଦର୍ଶନ କରୁନାହାନ୍ତି, ତେଣୁ ଭିଡ଼ ନାହିଁ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ, ତେଣୁ ଅତି ଶୀଘ୍ର ଶୀଘ୍ର ନୀତିକାନ୍ତି କରାଯାଉଛି। ବଡ଼ସିଂହାର ବେଶ ହେବ, ବଡ଼ସିଂହାର ଭୋଗ ହେବ ଏବଂ ପରବର୍ତ୍ତୀ ସମୟରେ ଆଜି ସେନାପଟା ଲାଗି, ଯେମିତି କହିପାରିବା ଚାର ବାନ୍ଧିବେ କୋଠ ସୁଆଁସିଆମାନେ ଏବଂ ତା ପରବର୍ତ୍ତୀ ସମୟରେ ଶ୍ରୀମୁଖ ଖଣ୍ଡୁଆ ପଡ଼ିବ, ବାହୁଟ କଣ୍ଟ ପଡ଼ିବ ଏବଂ ତା ସହିତ ସେନାପଟା ଲାଗି କରାଯିବ। ଆମ ସହିତ ଅଛନ୍ତି ପ୍ରଫେସର ସୌମେନ୍ଦ୍ର ମୁଦୁଲି, ବରିଷ୍ଠ ସେବାୟତ ଅଛନ୍ତି। କ'ଣ କହିବା, ଆଜି ସନ୍ଧ୍ୟା ଦର୍ଶନ ମହାପ୍ରଭୁଙ୍କର କିଭଳି ଅନନ୍ୟ ନୀତିକାନ୍ତି ଚାଲିଛି? ଯେହେତୁ ଭକ୍ତ ଆଜି ସନ୍ଧ୍ୟା ଦର୍ଶନ ପାଉନାହାନ୍ତି, ତେଣୁ କିଭଳି ଭାବେ ନୀତିକାନ୍ତି ତ୍ୱରାନ୍ୱିତ କରାଯାଉଛି ଏବଂ ମହାପ୍ରସାଦ, ଆଜି ଶେଷ ମହାପ୍ରସାଦ, ଆଡ଼ପ ମହାପ୍ରସାଦ।
ଧନ୍ୟବାଦ। ନବଦିନ ଯାତ୍ରାର ଆଜି ପ୍ରାୟ ଅନ୍ତିମ ଦିନ। ଆଗାମୀକାଲି ସକାଳୁ ସକାଳୁ ମହାପ୍ରଭୁ ବାହାରିବେ ଶ୍ରୀମନ୍ଦିର ଅଭିମୁଖେ। ରତ୍ନବେଦୀ, ତାଙ୍କର ଜନ୍ମବେଦୀ ତ୍ୟାଗ କରି ରତ୍ନବେଦୀ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିବେ। ଆଗାମୀକାଲି ବାହୁଡ଼ା ଯାତ୍ରା ପାଇଁ ସେବାୟତମାନଙ୍କର ସହିତ ଉତ୍ତମ ସମନ୍ୱୟ ପ୍ରତିଷ୍ଠା କରି ପ୍ରଶାସନ ସବୁ ବ୍ୟବସ୍ଥା କରିଛି। ସେବାୟତମାନେ ଆସି ଭୋର 5ଟାରୁ ପ୍ରାୟ 10ଟା ବସ୍ରେ ସିଂହଦ୍ୱାର ପାଖରୁ ଆସି ସେମାନେ ଏଠି ରହିବେ ରଥ ଟାଣିବା ପାଇଁ, ସବୁ ନୀତି ତ୍ୱରାନ୍ୱିତ କରିବା ପାଇଁ। ତା ବାଦେ ସେମାନଙ୍କ ପାଇଁ ଖାଇବା ମଧ୍ୟ ମହାପ୍ରସାଦର ବ୍ୟବସ୍ଥା ହେଇଛି। ସେମାନେ ଖାଇବେ, ବିଶ୍ରାମ ନେବେ। ଏ ଯେଉଁ ଖୋଲା ମଞ୍ଚ ହେଇଛି, ସେଠି ସେମାନେ ବସି ବିଶ୍ରାମ ନେବେ। ମଝିରେ ମଝିରେ ବସି ଯେଉଁମାନେ କ୍ଳାନ୍ତ ହେଇଯିବେ, ସେମାନେ ମଧ୍ୟ ବସି ବିଶ୍ରାମ ନେବେ।
ଆଜି ଅନନ୍ୟ ସେ ଆଡ଼ପ ମଣ୍ଡପର ଶେଷ ଦର୍ଶନ, ଆଡ଼ପ ମଣ୍ଡପର ଶେଷ ମହାପ୍ରସାଦ। କେତେ ଆବେଗ ରହିଥାଏ ମହାପ୍ରଭୁଙ୍କ ମହାପ୍ରସାଦ ପାଇବା ପାଇଁ ଭକ୍ତଙ୍କର?
ସେ କଥା କେବଳ ଖାଲି କହିବା କଥା ନୁହେଁ, ସେଟା ଅନ୍ତରରେ ଅନୁଭବ କରିବା କଥା। ଏଇ ଯେଉଁ କାଲି କେତେ ଲୋକ ପାଇନାହାନ୍ତି ମହାପ୍ରସାଦ, କାଲି ଭୀଷଣ ଭିଡ଼ ହେଇଥିଲା, ଭୀଷଣ କାନ୍ଦିଛନ୍ତି, ମୁଁ ସେମାନେ ଦେଇପାରିଲିନି। ଆଜି ବାହାରୁଛି ମହାପ୍ରସାଦ, ସମସ୍ତେ ଅତି ଆନନ୍ଦରେ ପାଇବେ, ଖୁସିରେ ପାଇବେ। ଅତି ଶୀଘ୍ର ବାହାରି ପଡ଼ିଲାଣି, ସବୁ ନୀତିକାନ୍ତି ଖୁବ୍ ତ୍ୱରାନ୍ୱିତ ଭାବେ ଚାଲିଛି। ଏବେ ଭୋଗ ମଣ୍ଡପରେ ଭୋଗ ବାହାରି ପଡ଼ିଲାଣି, ଯଥେଷ୍ଟ ମହାପ୍ରସାଦ ବାହାରିଛି। ଯେଉଁମାନେ ଚାହିଁବେ ଖୁବ୍ ଆନନ୍ଦରେ ପାଇପାରିବେ। ୟା ପରେ ପରେ ସବୁ ନୀତି ତାପରେ ତାପରେ ସବୁ କହିସାରିଛନ୍ତି। ୟା ପରେ ପରେ ଯେଉଁ ତାପରେ ପରେ ଯେଉଁ ନୀତି ସବୁ ହେବା କଥା, ଶେଷ ନୀତି ଚାରମାର ବନ୍ଧାଯିବ। ଆଉ ଭିତରେ ମଧ୍ୟ ଠାକୁରଙ୍କର ଆସିବା ପାଇଁ ଶ୍ରୀମୁଖ ଖଣ୍ଡୁଆ ପଡ଼ି ସେଠି ଠାକୁର ବିଜେ କରିବା ସମସ୍ତ ବ୍ୟବସ୍ଥା ହେବ। ସବୁ ତ୍ୱରାନ୍ୱିତ ଚାଲିଛି, ଠିକ୍ ହେବ ବୋଲି ମୋର ବିଶ୍ୱାସ। ସବୁ ସେବକମାନେ ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି, ଆଉ ପ୍ରଶାସନ ମଧ୍ୟ ତା ସହିତ ସମନ୍ୱୟ, ଉତ୍ତମ ସମନ୍ୱୟ ରକ୍ଷା କରିପାରିଛନ୍ତି। ଧନ୍ୟବାଦ।
ପ୍ରଶାସନ ସମନ୍ୱୟରେ ଚାଲିଛି। ତିନି ରଥ ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ସମ୍ମୁଖ। କ'ଣ କହିବା, ଅପେକ୍ଷା କରି ରହିଛନ୍ତି ତିନି ରଥ ଯେ କେତେବେଳେ ମହାପ୍ରଭୁ ବିଜେ ହେବେ ଏବଂ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଯିବ। କେତେ ପ୍ରସ୍ତୁତ ରହିଛନ୍ତି ସମସ୍ତେ?
ଅତ୍ର ସ୍ଥଳେ ନକ୍ରକାଳେ ଯେ ପଶ୍ୟନ୍ତି ମୁନିତ୍ରୟ। ମହାପ୍ରଭୁ କହୁଛନ୍ତି ଯେ ସ୍କନ୍ଦ ପୁରାଣରେ ଯେ କି ଏ ଯେଉଁ ରଥରେ ଦକ୍ଷିଣାଭିମୁଖୀ ଯାତ୍ରା, ଯାହାକି ବାହୁଡ଼ା ଯାତ୍ରା ନାମରେ ନାମିତ, ମହାପ୍ରଭୁ ଦକ୍ଷିଣକୁ ଯାତ୍ରା କରନ୍ତି ବା ଶ୍ରୀମନ୍ଦିରକୁ ଯାତ୍ରା କରନ୍ତି। ସେ ଶ୍ରୀମନ୍ଦିରକୁ ଯାତ୍ରା କଲାବେଳେ ଯିଏ ଦର୍ଶନ କରିଥାଏ, ତାର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ। ଆଉ କୁହାଯାଇଛି ଯେ ମେରୁ ସମତୁଲ୍ୟ ଦାନମ, ମା ଯେଭଳି ପର୍ବତକୁ ଓଜନ କଲେ ଯେଭଳି ଓଜନ କରି ହୁଏନି, ସେଭଳି ଏଠାରେ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରେ ଆଉ ଦାନ ମଧ୍ୟ ଯିଏ ଦେଇଥାଏ, ତାର ସାଯୁଜ୍ୟ ମୁକ୍ତି ଲାଭ ହୋଇଥାଏ।
ଏବଂ ଆଜି ଶେଷ ମହାପ୍ରସାଦ ବ୍ରାହ୍ମଣଙ୍କୁ ଦେବାର ଆଜି ଶେଷ ଦିନ। ଯଦି ବା ଭକ୍ତମାନେ ଦେଇପାରୁନାହାନ୍ତି ଆନନ୍ଦ ବଜାରରେ, କିନ୍ତୁ ଘରେ ଦେଇପାରିବେ।
ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନ। ମହାପ୍ରଭୁଙ୍କର ଏଇ ନିର୍ମାଲ୍ୟ ଅଭଡ଼ା ଯେ ମହାପ୍ରସାଦ, ତାହାକୁ ଦର୍ଶନ ଆଉ ସ୍ପର୍ଶନ ଆଉ ଯେ କି ଦାନ ଦେଇଥାଏ, ତାର କଣ ଯାଇଥାଏ ଅନେକ ଅଶ୍ୱମେଧ ଯଜ୍ଞର ପୁଣ୍ୟ ଲାଭ ହୋଇଥାଏ। ସେଥିପାଇଁ ଜଂ ଜଂ ଚିନ୍ତୟତେ କାମ ତଂ ତଂ ପ୍ରାପ୍ନୋତି। ସେଥିପାଇଁ ପ୍ରଶାସନଙ୍କ ଦ୍ୱାରା ବି କିଛି ବ୍ୟବସ୍ଥା କରାଯାଇଛି, ଯେମିତି ଘରକୁ ମଧ୍ୟ ନେଇ କେମିତି ବ୍ରାହ୍ମଣ ଭୋଜନ କରାଯାଇପାରିବ।
ଆପଣ ଦେଖିପାରୁଥିବେ ପୂଜା, ଆମେ ମହାପ୍ରସାଦ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି ସୋମନାଥ, କିଭଳି ଭାବେ ଶେଷ ମହାପ୍ରସାଦ
ମଧ୍ୟ ଖୁବ୍ ଶୀଘ୍ର ବାହାରି ସାରିଛି ଯଥେଷ୍ଟ ସମୟ ପୂର୍ବରୁ, ଯେମିତିକି ଶେଷ ଆଡ଼ପ ଅବଢ଼ା ସମସ୍ତଙ୍କୁ ମିଳିପାରିବ, ଶ୍ରଦ୍ଧାଳୁଙ୍କୁ ମିଳିପାରିବ। ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ମଧୁସୂଦନ ମିଶ୍ର ପୁରୀ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।